ଭାଙ୍ଗିବ ହଜାର ହଜାର ଯୁବକଙ୍କ ମନ। ବ୍ରାଉନ ବିୟୁଟି ମୋନାଲିସାଙ୍କର ହୋଇଯିବ ବାହାଘର। କହୁ କହୁ କୁମ୍ଭ ମେଳାରେ ସତ କହିଦେଲେ ମୋନାଲିସାଙ୍କ ଭାଉଜ। ଖୁବ୍ ଶୀଘ୍ର ହାତରୁ ଦୁଇ ହାତ ହେବେ ନୀଳ ନୟନା ମୋନାଲିସା। ଭାଇରାଲ ପରେ ଆସୁଛି ମାଳ ମାଳ ବିବାହ ପ୍ରସ୍ତାବ। ନୀଳ ନୟନା ବ୍ରାଉନ ବିୟୁଟି କୁମ୍ଭ ମେଳାର ଭାଇରାଲ ଗାର୍ଲ। ତାଙ୍କର ଯେତେ ପ୍ରଶଂସା କଲେ ବୋଧେ କମ୍ ପଡ଼ିଯିବ। ସୋସିଆଲ ମିଡିଆ ଖୋଲିଲା ମାନେ ସାମ୍ନାକୁ ଚାଲି ଆସୁଛି ଯାହାଙ୍କର ସେଇ ହସ ହସ ଚେହେରା, ନସିଲା ଆଖି, ମିଠା ମିଠା କଥା ସମସ୍ତଙ୍କୁ ଦିବାନା କରୁଛି। ନିଜର ସୁନ୍ଦରତା ପାଇଁ ଘରେ ଘରେ ଚର୍ଚ୍ଚା ସାଉଣ୍ଟୁଛନ୍ତି ସୁନ୍ଦରୀ ମୋନାଲିସା। ହଜାର ହଜାର ପୁଅଙ୍କ ମନରେ ଘର କରି ବସିଛନ୍ତି ସେ। ତାକୁ ଯେ କେହି ବି ଦେଖୁନା କାହିଁକି, ପ୍ରଥମ ଦେଖାରେ ହିଁ ପ୍ରେମ କରି ବସିବ। ବାସ୍ତବରେ ସେ କୌଣସି ସେଲିବ୍ରିଟି କି ମଡେଲ ନୁହନ୍ତି ସତ, ହେଲେ ଏଇ ବଞ୍ଜାରା ଗାର୍ଲର ଦିବାନା ଆଜି ପୁରା ବିଶ୍ୱ। କେବଳ ଦେଶ ନୁହେଁ, ବିଦେଶରୁ ବି ଆସୁଛି ଏହି ସୁନ୍ଦରୀଙ୍କ ପାଇଁ ବିବାହ ପ୍ରସ୍ତାବ। ବଡ଼ ବଡ଼ ସେଲିବ୍ରିଟିମାନେ ମୋନାଲିସାଙ୍କୁ ବାହା ହେବାକୁ ଅଫର ବି ଦେଉଛନ୍ତି। ଆଉ କେତେକ ତ ବିବାହ ଋତୁରେ ମୋନାଲିସାଙ୍କ ପରି ସ୍ତ୍ରୀଟିଏ ପାଇବା ପାଇଁ ଅନେଇ ବସିଛନ୍ତି। ହେଲେ ଏସବୁ ଭିତରେ ସାମ୍ନାକୁ ଆସିଛି ଏଭଳି କିଛି ଖବର। ହଜାର ହଜାର ଯୁବକଙ୍କ ମନକୁ ଭାଙ୍ଗି ଆଉ କାହାକୁ ବାହା ହେବାକୁ ଯାଉଛନ୍ତି ସୁନ୍ଦରୀ ମୋନାଲିସା। ବାହାଘର ପୁରା ପକ୍କା ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ତାଙ୍କର ହାତ ଗଣ୍ଠି ପଡ଼ିବାକୁ ଯାଉଛି। ହେଲେ କିଏ ସେ ଯୁବକ, କାହାକୁ ସେ ବାହା ହେବାକୁ ଯାଉଛନ୍ତି, ତାହା ଏବେ ବି ସସ୍ପେନ୍ସରେ ରହିଛି। ଯାହାକୁ ନେଇ କୁମ୍ଭ ମେଳାରେ ମୁହଁ ଖୋଲିଛନ୍ତି ମୋନାଲିସାଙ୍କ ଭାଉଜ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ମୋନାଲିସା ତାଙ୍କର ସୁନ୍ଦରତାକୁ ନେଇ ଯେତିକି ଖୁସି ଥିଲେ, ତାଙ୍କର ଏହି ସୁନ୍ଦରତା ତାଙ୍କ ବିରକ୍ତର କାରଣ ପାଲଟିଛି। ମିଡିଆ ଠାରୁ ଆରମ୍ଭ କରି ଇନଫ୍ଲୁଏନ୍ସର ପର୍ଯ୍ୟନ୍ତ ସମସ୍ତେ ଏବେ ମୋନାଲିସାଙ୍କ ଗୋଟିଏ ଝଲକ ପାଇବାକୁ ତାଙ୍କ ପଛରେ ପଡ଼ିଯାଇଛନ୍ତି। ସ୍ଥିତି ଏତେ ଖରାପ ହୋଇଯାଇଛି ଯେ ଯୁବତୀ ଜଣକ ନିଜ ମୁହଁ ଲୁଚାଇ କୁମ୍ଭମେଳାରୁ ବାହାରକୁ ଯାଉଥିବା ନଜର ବି ରହିଛି। ମାଳା ବିକ୍ରି କରୁଥିବା ଯୁବତୀଙ୍କ ଆକର୍ଷଣୀୟ ଆଖି ଯୋଗୁଁ ଲୋକେ ତାଙ୍କ ସଙ୍ଗେ ସେଲ୍ଫି ଉଠାଇବାକୁ ଲାଇନ୍ ଲଗାଉଥିଲେ। କିନ୍ତୁ ଏବେ ସେହି ଲୋକପ୍ରିୟତା ମୋନାଲିସାଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଅନ୍ୟପକ୍ଷରେ ଲୋକଙ୍କ ବ୍ୟବହାରରେ ବିରକ୍ତ ହୋଇ ନିଜ ଘର ଇନ୍ଦୋରକୁ ବାହୁଡ଼ି ଆସିଥିବା ମୋନାଲିସା ଏବେ କୌଣସି ସେଲିବ୍ରିଟି ଠାରୁ ବି କିଛି କମ୍ ନୁହନ୍ତି। ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପ୍ରତିଦିନ ଫଲୋଅର୍ସ ବଢ଼ିବାରେ ଲାଗିଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ତାଙ୍କୁ ଫିଲ୍ମର ଅଫର ମଧ୍ୟ ମିଳିଲାଣି। ଆଉ ଏହାରି ଭିତରେ ମୋନାଲିସା ଏକ ବ୍ୟୁଟି ପାର୍ଲରରେ ନିଜର ମେକଅପ୍ କରାଉଥିବାର ମଧ୍ୟ ନଜର ରହିଛି, ଯେଉଁଥିରେ ସେ ସ୍ୱର୍ଗର ଅପ୍ସରା ଠାରୁ ବି କିଛି କମ୍ ଦେଖାଯାଉନାହାନ୍ତି। ସେପଟେ କୁମ୍ଭ ମେଳାରେ ସୁନ୍ଦରୀ ମୋନାଲିସାଙ୍କୁ ନ ପାଇ ଫ୍ୟାନ୍ସ ଫଲୋଅର୍ସଙ୍କର ମନ ପୁରା ଭାଙ୍ଗି ଯାଇଛି। ସବୁଆଡ଼େ ମୋନାଲିସାକୁ ଖୋଜି ବୁଲୁଥିବା ବେଳେ ମୋନାଲିସାଙ୍କର ଭାଉଜ ସାମ୍ନାକୁ ଆସି ଦେଇଛନ୍ତି ଏଭଳି କିଛି ଖବର। ଖୁବ୍ ଶୀଘ୍ର ମୋନାଲିସାଙ୍କର ବାହାଘର ହେବାକୁ ଯାଉଥିବା ବେଳେ ସେ କାହାକୁ ବାହା ହେବେ ଆଉ କେବେ ବାହା ହେବେ, ତାକୁ ନେଇ ଏବେ ବି ଗୋପନୀୟ ରଖିଛନ୍ତି। Bureau report, Odisha Bhaskar.